ସର୍ବପ୍ରଥମେ ଓଡ଼ିଶାବାସୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ମାନେ ସଫଳତାର ଶୀର୍ଷ ସ୍ତରରେ ମୁଁ ପହଞ୍ଚିଛି। ଆଉ ଗୋଟେ ପ୍ଲେୟାର ତ ସବୁବେଳେ ପରିଶ୍ରମ କରିଥାଏ, ମେହନତ କରେ, ଆଉ ସମସ୍ତଙ୍କ ସହଯୋଗ ଆଶୀର୍ବାଦ ନହେଲେ ସେ କେବେ ସଫଳତା ପାଇପାରେ ନାହିଁ। ଆଉ ମୁଁ ବହୁତ ଖୁସି ଅଛି। ଓଡ଼ିଶା ପାଇଁ ଆଜି ବହୁତ ବଡ଼ ପ୍ରାଉଡ଼ ଫିଲ୍ କରେଇଛି, ଗର୍ବ ଆଣି ଗୌରବ ଆଣିଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏ ସବୁ ପ୍ରକାର ସହାୟତା ମୋତେ ଯୋଗାଇ ଆସିଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦେବି କିଟ୍ ଆଉ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ପ୍ରତି ମୁହୂର୍ତ୍ତରେ ମୋତେ ନିଜର ଝିଅ ଭଳିଆ ସବୁବେଳେ ଦେଖି ଆସିଛନ୍ତି, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଆସିଛନ୍ତି। ଆଉ ତାଙ୍କ ପାଇଁ ଆଜି ମୁଁ ଏତେ ଗୋଟେ ପରେ ଶୀର୍ଷରେ ଗୋଟେ ପରେ ପହଞ୍ଚିଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ମୋ କୋଚ୍ ନାଗପୁର ରମେଶ ସାର୍ଙ୍କୁ, ଯିଏକି ମୋତେ ବହୁତ ଭଲ ଭଲ ୱାର୍କଆଉଟ୍ ସେଡ୍ୟୁଲ୍ ମୋତେ ଦେଇଛନ୍ତି। ସବୁବେଳେ ସେ ଚାହାନ୍ତି ମୋର ଇମ୍ପ୍ରୁଭମେଣ୍ଟ ପାଇଁ। ଆଉ ବହୁତ ଖୁସି ଲାଗୁଛି। ମୋ 15 ବର୍ଷ ଖେଳ କ୍ୟାରିୟର ଭିତରେ ୱାର୍ଲଡ଼ ଲେବୁଲରେ ନମ୍ବର 1 ପହଞ୍ଚି ଏତେ ସହଜ ନଥିଲା, ବହୁତ ଭଲ ଟଫ୍ କମ୍ପିଟିସନ୍ ଥିଲା। ତଥାପି ଭଗବାନଙ୍କ ଆଶୀର୍ବାଦରୁ ମୁଁ ସକ୍ସେସ୍ ପାଇ ବହୁତ ବହୁତ ଖୁସି ଅଛି ମୁଁ।